ସମସ୍ତଙ୍କୁ ମୋ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ସାଙ୍ଗମାନେ, କ'ଣ କରୁଛନ୍ତି? ମୋ ଆଶା ନିହାତି ଭଲରେ ଥିବେ, ତ ସେମିତି ଭଲରେ ଥାଆନ୍ତୁ। ଆଉ ସକାଳୁ ଆଜି ଆମେ ଉଠିଲୁ କେତେବେଳୁ, ସବୁ କାମ ସରିଗଲାଣି, କିନ୍ତୁ ରନ୍ଧାଟା ଆଜି ଆମର ଲେଟ୍ ହେଲା। କାହିଁକି ଲେଟ୍ ହେଲା ନା, ବର୍ଷା ହେଉଛି ବୋଲି ଆମେ କୁଆଡ଼େ ଯିବା ନାହିଁ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଟିକେ ଲେଟ୍ ମାନେ ଆମେ 8:30 ଭିତରେ ସରିବା କଥା, ତ ଆଜି 9ଟା ବାଜିଲାଣି, ତ ପାଖାପାଖି ସରି ଆସିଲାଣି। ସରି ଆସିଲାଣି କ'ଣ, ଭାତ ଡାଲି ହେଇଗଲାଣି, ଆଉ ଖାଲି ଭଜାଟା ବାକି ଅଛି। ଦେଖିବେ, ଭଜା ବସିଛି ଆମର, କୁନ୍ଦୁରି ଆଳୁ ବସେଇଛି ଭଜାଟା ମୁଁ। ତ ଆଉ 5 ମିନିଟ୍ ଏମିତି ଲାଗିବ ଭଜାଟା, ତ ଭଜାଟା ବି ଆମର ରେଡ଼ି ହେଇଯିବ। ତ ଆମର ଏଠି ବର୍ଷା କେମିତି ହେଉଛି ଦେଖନ୍ତୁ। ବର୍ଷାଟା ହେଉଛି ଆଜିକି 4-5 ଦିନ ହେଲା, ତ ବର୍ଷା ଛାଡ଼ୁନି ଜମା। ଯେତେବେଳେ ହେଉଛି ପୁରା, ଯେତେବେଳେ ହେଉଛି ହେଉଛି ପୁରା ହେଇଯାଉଛି, ତାପରେ ପୁଣି ଛାଡ଼ି ଯାଉଛି, ପୁଣି ହେଉଛି, ପୁଣି ଛାଡ଼ି ଯାଉଛି, ଏମିତି ତ ଚାଲିଛି। କିନ୍ତୁ ଆଜି ସକାଳୁ ପୁରା କଣ୍ଟିନ୍ୟୁ ଚାଲିଛି, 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 ଜମା ବନ୍ଦ ହେଉନି। ଏତେ ଜୋରସେ ବର୍ଷା ହେଉଛି ଯେ ପୁରା କହିବା ନାହିଁ। ଦେଖନ୍ତୁ ଆପଣ ଦେଖନ୍ତୁ କେତେ ଜୋରସେ ଆମର ଏଠି ବର୍ଷା ହେଉଛି। ଏଇଟା ସିଟ୍ ପାଣି ପଡ଼ୁଛି କେତେ ଜୋରସେ ବୋଲେ ଭାବିକି ସିଟ୍ରୁ କେତେ ଜୋରସେ ପାଣି ପଡ଼ୁଛି। ଏଠି ବଦ ପାଣି, ଏଠି ଦେଖନ୍ତୁ କେତେ ମୋଟା ସେ ପଡ଼ୁଛି ପାଣି। ଦେଖିବେ ସାଙ୍ଗମାନେ, କେଉଁ ରେଟ୍ରେ ଆମର ଏଠି ବର୍ଷା ହେଉଛି। ଆଉ ଏତେ ବର୍ଷା ଯେ ପଦା କୁଆଡ଼େ ଯାଇ ବି ହେଉନି, କିଛି କରି ବି ହେଉନି। ଏମିତି ବର୍ଷା ହେଉଛି ଯେ ପୁରା ଗୋଟେ ମିନିଟ୍ ବି ଛାଡ଼ି ହେଉନି। ଗଲ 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 ସକାଳୁ ଚାଲିଛି ବର୍ଷା। ତ ସେଥିପାଇଁ ମୁଁ ଟିକେ ରନ୍ଧା ଲେଟ୍ ହେଇଗଲା। ଆମ ଘରେ ବି ପାଣି ପଡ଼ୁଛି। ଟିଣଟା କ'ଣ ଏମିତି ହେଉଛି, କ'ଣ ଝାଳ ହେଉଛି, କ'ଣ ଗରମ ହେଇଯାଇଛି, କ'ଣ ଗରମ ଲାଗୁଥିଲା, ଥଣ୍ଡା ଲାଗିଲା ବୋଲି ଝାଳ ହେଉଛି ପୁରା, ମୁଁ ଜାଣିନି ଠିକ୍ସରେ। ତ ସେ ଝାଳ ହେଉଛି, ପାଣି ପଡ଼ୁଛି। ତ ଆମେ ଛତା ଦେଇକି ରୋଷେଇ ହେଉଛି। ଦେଖନ୍ତୁ ଆମେ କେମିତି ରୋଷେଇ କରୁଛୁ ଆଉ କେତିକି ପାଣି ପଡ଼ୁଛି ଆମ ଘର ଭିତରେ ବି। ଦେଖନ୍ତୁ, ଏଠି ଭଜା ବସେଇଛି, ଡାଲି ହେଇଗଲାଣି, ଭାତ ବି ଏଠି ରେଡ଼ି ହେଇଗଲାଣି। ତ ଏମିତି ଛତା ଦେଇଦେଇଛୁ, ଟିଣରୁ ପାଣି ପଡ଼ୁଛି, ତ ଛତା ଭଜାରେ କି ତରକାରୀ, ଡାଲିରେ, ଭାତରେ ସବୁ ପଡ଼ିଯିବ। ସେଥିପାଇଁକା ମୁଁ ଛତା ଦେଇ ଦେଇକି ରାନ୍ଧୁଛୁ ଆମେ, କାରଣ ନହେଲେ ପାଣି ପଡ଼ିଲେ ଅସ୍କିଆ ଲାଗିବ। ତ ସେଥିପାଇଁ ଛତା ଦେଇ ଦେଇକି ରାନ୍ଧୁଛୁ। ଦେଖନ୍ତୁ ଛତା କେମିତି ଲାଗିଛି, ଯଦି ବର୍ଷା ଆମ ଘରେ ହେଉଛି, ପଦାରେ ନ ହେଇକି। ମୁଁ ପାଣି ଦେଖନ୍ତୁ କେଉଁ ରେଟ୍ରେ ଦେଖାଉଛି ମୁଁ ପାଣି। ଦେଖନ୍ତୁ, ଦେଖିଲେ ପାଣି କେମିତି ବୁନ୍ଦା ବୁନ୍ଦା ପୁରା ଲାଖିକି ରହିଛି, ପାଣି ପଡ଼ୁଛି ବି ସେଠି। ଦେଖିଲେ କେତେ ପାଣି? ତ ସବୁ ଯାକ ପାଣି ଖାଦ୍ୟରେ ପଡ଼ିବ ନା ନାହିଁ? ତ ସେଥିପାଇଁ ମୁଁ ଛତାଟା ଲଗେଇ ଦେଇଛି, ଖାଦ୍ୟରେ କିଛି ପାଣି ନ ପଡ଼ିବା ପାଇଁ। ଏଠି କୁନ୍ଦୁରି ଆଳୁ ଭଜା ବସେଇ ଦେଇଛି, ଡାଲମା ହେଇସାରିଲାଣି। କୁନ୍ଦୁରି ଆଳୁ ଭଜା କେମିତି ଦେଖାଯାଉଛି ଆମର ଭଜାଟା, ଦେଖିଲେ ତ? ତ ଭଜା ବି ପାଖାପାଖି ହେଇ ଆସିଲାଣି, ଆଉ ଟିକେ ଟିକେ ହେବାର ଅଛି। ତ ସେଥିପାଇଁ ଟିକେ ରଫ୍ ହେଲେ ଆଗ ଭଲ ଲାଗେ ମୋତେ ସବୁ ଭଜା ଭଜି। ତ ଟିକେ ସେଥିପାଇଁ ମୁଁ କାଦୁଆ କାଦୁଆ ଭଜା ଇଚ୍ଛା ନାହିଁ, ତ ଆଉ ଟିକେ ସେଥିପାଇଁ ମୁଁ ଇଏ କରିଦେଇଛି, ଛାଡ଼ିଦେବା କିଛି ସମୟ। ସେ ପୁରା ଟିକେ କୁନ୍ଦୁରି ଗୁଡ଼ା ଟିକେ ପୋଡ଼ିଲା ପୋଡ଼ିଲା ଟାଇପ୍ର ହେଇଗଲେ ଭଲ ଲାଗିବ, ଟେଷ୍ଟଟା ଖାଇବାକୁ ଭଲ ଲାଗିବ। ତ ସେଥିପାଇଁ ମୁଁ ଇଏ କରିଦେଇଛି। ତ ବର୍ଷା ତ ଛାଡ଼ିବାର ନାଁ ଗନ୍ଧ ଧରୁନି। ବର୍ଷା ପାଗ ଯେମିତି ହେଇଛି, ଖାଲି ଓହୋ, ଖାଲି ଚିକେନ୍ ଫିକେନ୍ କରି ଘରେ ଦାବିକି ଖାଇବା ଖାଇବ, ଶୋଇବ, ଟେନସନ୍ ନାହିଁ। ଯେ କ'ଣ କରିବା, ଆଜି ରବିବାର ଯେ, କିନ୍ତୁ ରବିବାର ହେଲେ କ'ଣ ହେବ, ଆମର ତ ଆଇଁଷ ଖାଉନୁ, ସେଥିପାଇଁ ଟିକେ ଇଏ ଯେ ପକୋଡ଼ି ଫକୋଡ଼ି ଛାଣିକି ଖାଇବ, ମସ୍ତ ଲାଗିବ। ଆଉ ପାଗକୁ, ଓ ଚାଙ୍ଗା ପାଗକୁ ଖାଇବାଟା ଯଦି ଗରମା ଗରମ ପୁରା ଜମିଯିବ ଆଉ, ନା କ'ଣ ସାଙ୍ଗମାନେ? ଦେଖୁଛନ୍ତି ତ କେଉଁ ରେଟ୍ରେ ବର୍ଷା ହେଉଛି ଆମର। ଏମିତିରେ କ'ଣ କରିବ ମଣିଷ, କୁଆଡ଼େ ଯିବ, କ'ଣ ଆଣିବ, କ'ଣ କରିବ, କିଛି ନାହିଁ, କିଛି କାମ ହେଇପାରୁନି, କିଛି ନାହିଁ। ତ ସେଥିପାଇଁ ରନ୍ଧା ବି ଲେଟ୍ ଆଜି ହେଲା। ଦେଖ ତ କେମିତି ଆମ ଘରେ ବି ବର୍ଷା ପଡ଼ୁଛି, ପଦାରେ ବର୍ଷା ପଡ଼ୁଛି, ଆମ ଘରେ ବି ବର୍ଷା ପଡ଼ୁଛି। କ'ଣ କରିବା ଯେ ରୋଷେଇ ଘରଟା ବେଶୀ, କାରଣ ରୋଷେଇ ଘରଟା ଗ୍ୟାସ୍ ଟୋଟାଲି ଗ୍ୟାସ୍ ଲାଗିଲାଠୁ ଗ୍ୟାସ୍ ଯାଉନି ପଦାକୁ, ତ ସେ ଝରକା ଫରକା ବନ୍ଦ ହେଇଛି ବର୍ଷା ସକାଶେ, ତ ସେଥିପାଇଁ ବେଶୀ ପଡ଼ୁଛି। ଆମ ରୋଷେଇ ଘରଟାରେ, ଘରେ ପଡ଼ୁନି, ଘରେ ଟିକେ ଟିକେ ଜଣାପଡ଼ୁନି, କିନ୍ତୁ ରୋଷେଇ ଘରଟା ପୁରା ଜଣାପଡ଼ୁଛି, ବଡ଼ ବଡ଼ ବୁନ୍ଦା ହେଇକି ରହିଛି। ତ ଭଜା ବି ଆମର ହେଇ ଆସିଲାଣି, ଆଉ ଟିକେ 5-10 ମିନିଟ୍ ଖଣ୍ଡେ ମୁଁ ଏମିତି ଛାଡ଼ିଦେବି ସିମ୍ କରିକି, ତ ସେ ଟିକେ ହଉ, କିଛି ଟେନସନ୍ ନାହିଁ। ତ ସେ ତ ବସି ତାର ବର୍ଷା ଚାଲିଛି, ତାର ଚାଲିଥାଉ, ଆଉ କ'ଣ କରିବା। ହେଇଯାଉ ଭଲସେ, ଆଉ ଟିକେ ହେଇଯାଉ, ଭଲ ଲାଗିବ। କୁନ୍ଦୁରି କ'ଣ, ପୋଟଳ କ'ଣ, ଝୁଡ଼ଙ୍ଗ କ'ଣ, ଟିକେ ପୋଡ଼ି ପୋଡ଼ି ହେଲେ ଏକା ଭଲ ଲାଗିବ ଖାଇବା ପାଇଁ, ନହେଲେ ଏମିତି ହେଲେ କାଦୁଆ କାଦୁଆ ଇଚ୍ଛା ନାହିଁ ଖାଇବା ପାଇଁ, ଭଲ ନାହିଁ, ଭଲ ଲାଗିବନି। ସାଙ୍ଗମାନେ, କେମିତି ଆମର ବର୍ଷା ହେଉଛି, କେମିତି କ'ଣ ଇଏ କରୁଛ? ତ ଡୁଡୁଲ ଉଠିଗଲେ। ଡୁଡୁଲ, ହାଇ କରିଦେ, hi, good morning.
Hi.
Good morning.
Good morning.
ଆଉ ସେ ଡୁଡୁଲ ବି ମେଡ଼ିସିନ ଖାଇସାରିଲାଣି। ମେଡ଼ିସିନ ସକାଳୁ ଉଠିକି ଖାଇସାରିଲାଣି, ଏବେ ବିସ୍କେଟ୍ ବି ଖାଇସାରିଲାଣି। ତ ଆଜି ଆମର ଠାକୁର ପୂଜା ହେଇନି, ଆଉ ଠାକୁର ପୂଜା ହେବ ଏବେ ହେବନି, ଆଉ ଟିକେ ପରେ ଗାଧୋଇ। ଥଣ୍ଡାଟା, ବର୍ଷା ପଡ଼ୁଛି ତ ଥଣ୍ଡା ପ୍ରବଳ, ଆମର ଟାଙ୍କି ପାଣି ପ୍ରବଳ ଥଣ୍ଡା ହେଇକି ଥିବ, ତ ମୁଁ ଗାଧୋଇଲେ ଥଣ୍ଡା ଧରିଦେବ ଆଉ ଟିକେ, ସେଥିପାଇଁ ଟିକେ ଲେଟ୍ କରି ଗାଧୋଇବି। ତ ଟିକେ ଲେଟ୍ କରି ଆମ ଠାକୁର ପୂଜା ହେବେ। ଆଜି ପୁରା ଠାକୁର ନନା ନନା ଦୁଶୁଛନ୍ତି, ଦୀପ ଧୂପ ଦେଲେ କି ସୁନ୍ଦର ଦୁଶୁଛନ୍ତି, ନହେଲେ ଠାକୁର ଆମର ପୁରା ନନା ନନା ଦଉଛନ୍ତି, ଦେଖିପାରୁଥିବେ। ତ ବର୍ଷା ହେଇକି ଗାଈ ଗୁରା ବି ଆମର ସେ ଗ୍ୟାରେଜ ଘରେ ଅଛନ୍ତି, ଏଠି ଦେଖାଯାଉଛି ଟିକେ ଟିକେ ଗାଈ ଗୁରା ବି ସେଠି ଅଛନ୍ତି। ହେଲେ ସେ ଟିଣ ତଳେ ରହିଛନ୍ତି, ବର୍ଷା ଟିକେ ପଡ଼ୁନି ବୋଲି ଗାଈ ଗୁରା ସବୁବେଳେ ସେଇଠି ରହୁଛନ୍ତି। ତ ବର୍ଷା କେମିତି ହେଉଛି, ଆଉ କିଏ କ'ଣ କରିବ? ତ ଚାଲନ୍ତୁ ଦେଖିବା ଦିନ ସାରା କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ସବୁ ସେୟାର କରିବି।
ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗରେ ବେଲ୍ ଆଇକନ୍ ଦବାଇବା ଜମା ଭୁଲିବେନି, କାରଣ ଯେଉଁ ରେଟ୍ରେ ସବସ୍କ୍ରାଇବ୍ କରୁଛନ୍ତି, ସେଇ ରେଟ୍ରେ ଯଦି ବେଲ୍ ଆଇକନ୍ ଦବାଇ ଦିଅନ୍ତେ, ସେଇ ରେଟ୍ରେ ଭ୍ୟୁ ବି ବଢ଼ନ୍ତା। ତ ସାଙ୍ଗମାନେ, ମୁଁ ବହୁତ ଖାସ୍ କରି ଖୁସି ହୁଅନ୍ତି। ତ ମୋତେ ଖୁସି କରିବାକୁ ଯାଇ ବେଲ୍ ଆଇକନ୍ ଜରୁର ଦବାଇବ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। କିଛି ଆଉ ଶୁଭିବନି, କାରଣ ଟିଣ ଘର ତ ବେଶୀ ବର୍ଷା ପଡ଼ିଲାଣି, ଆଉ କିଛି ଶୁଭିବନି। ତ ସେଥିପାଇଁ ମୁଁ ଏବେ ଟିକେ ରଖୁଛି, ରହୁଛି, ରଖୁଛି ନାହିଁ, ରହୁଛି। ପୁଣି ଆପଣମାନଙ୍କ ସହିତ କଥା ହେବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥାନ୍ତୁ, ଜମା ବି ମଝିରୁ ବନ୍ଦ କରିବେନି। ସାଙ୍ଗରେ ବେଲ୍ ଆଇକନ୍ ଦେବାକୁ ଜମା ବି ଭୁଲିବେନି। ତ ସାଙ୍ଗମାନେ, ଆମର ଟିକେ କ'ଣ ଗଣେଶ ବୋଧେ ଯାଉଛନ୍ତି ନା କ'ଣ? ତାହେଲେ ଚାଲନ୍ତୁ ଦେଖିବା। ମାଛ ହେଉଛି, ବାଜା ହେଉଛି, ତ ଚାଲନ୍ତୁ ଦେଖିବା।
ସବୁ ଆଜି ଟ୍ରାକ୍ଟର ଯାଉଛି, ଟ୍ରାକ୍ଟର ଯାଉଛି, ମୂର୍ତ୍ତି ବି ନେଇକି ଯାଉଛି।
ହେଲେଣି। ଆମେ ଏବେ ଆଜି ରନ୍ଧା ହେଲାନି, କାରଣ ଘରେ ଆମେ ସନ୍ଧ୍ୟାବେଳେ ଚାଉମିନ କରିକି ଖାଇଦେଇଥିଲୁ, ତ ପେଟ ଭର୍ତ୍ତି ଅଛି। ଆଉ ମୁଁ ଟିକେ ସାଲାଡ଼ ଖାଇଦେଲି କାକୁଡ଼ି ଆଉ ଗାଜରର। ଆଉ ଏବେ ଆମେ ଗରମ ପାଣି ଗ୍ଲାସ୍ ଗ୍ଲାସ୍ ଧରିଛୁ, ପିଇବୁ। ତ ଗରମ ପାଣି ଟିକେ ପିଇଦେବୁ। ଆଉ ତାକୁ ଚୁଡ଼ା ଗୋଳା ହେଇକି ଦିଆହେଲା ଆଜି ଖାଇବା ପାଇଁ। ତ ଖାଇଦେଇକି ଏବେ ଯାଉଛୁ ଶୋଇପଡ଼ିବୁ, କାରଣ ସନ୍ଧ୍ୟା ଲେଟ୍ରେ ଟିକେ ଖାଇଲୁ, ତ ଆଉ ଭୋକ ନାହିଁ ଟୋଟାଲି ଆଜି ଆମକୁ। ତ ଯାଉଛୁ ଏବେ ଟିକେ ଗରମ ପାଣି ଟିକେ ଅଛି, ତାକୁ ପିଇଦେବୁ ଗରମ ପାଣି ଗ୍ଲାସ୍ ଗ୍ଲାସ୍। ତ ପିଇ ଦେଇକି ଶୋଇପଡ଼ିବୁ ଆମେ ଯାଉଛୁ। ତ ଗୁଡ୍ ନାଇଟ୍ ସମସ୍ତଙ୍କୁ। ଆଉ ଆଜିକାର ଭିଡ଼ିଓଟି କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗରେ ବେଲ୍ ଆଇକନ୍ ଦେବା ଜମା ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ bye bye friends, good night. Good night.
Bye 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 bye.
Good night. ତ ଆମ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ବହୁତ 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 ଗୁଡ୍ ନାଇଟ୍। ତ ବାଏ ବାଏ।
ବାଜିକିନା।